ହ୍ୟାଲୋ, ହାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରିପୁନ ବ୍ଲଗ୍ 29। ପୁଣି ଆଜି ଏକ ନୂଆ ଭିଡ଼ିଓରେ ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ଭିଡ଼ିଓଟି, ଆକ୍ଚୁଆଲି ମୁଁ ଆଜି ଭିଡ଼ିଓଟି କରିବାର ନଥିଲା, ମାମୁଁ ଘରୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ମୁଁ ଆସିଥିଲି ଆକ୍ଚୁଆଲି ମାମୁଁ ଘରକୁ, ଭିଡ଼ିଓ ଆସିପାରୁନି, କିଛିଟା ପ୍ରୋବ୍ଲେମ୍, ମାନେ ବହୁତ ବଡ଼ ବଡ଼ ଇସ୍ୟୁ ଚାଲିଛି ଏବେ ଲାଇଫ୍ରେ, ତ ସେଇଥିପାଇଁ କିଛି ଆସୁନି। ମୁଁ ଆପଣଙ୍କୁ କହିବି କ'ଣ ମାନେ ସେସବୁ ସେୟାର କରି ହେବନି। ତ ଏଇ ଭିଡ଼ିଓଟି ବହୁତ କଷ୍ଟରେ ଆଣୁଛି। ତ ଏବେ ଆସିଥିଲୁ ଆମେ ଭାଇକୁ ମୁଁ ଫାଇନାଲି ଗାଧି ଆସିଥିଲୁ। ମାମୁଁ ଘର ଗାଁ ପାଖରେ ଗୋଟେ ଜୁର ଅଛି, ଆପଣମାନେ ଯେଉଁ ମାନେ ଜାଣିଥିବେ ଦୋଦରାହାଟି ଡ୍ୟାମ୍ ଅଛି। ଦୋଦରାହାଟି ଡ୍ୟାମ୍ରୁ ସେଇଠି ଗୋଟେ ଆସିଛି ଜୁର, ମାନେ ପୁରା ପାହାଡ଼ ଉପରୁ ପାଣି ଆସେ। ତ ଆମେ ଏବେ ସେଇଠିକି ଆସିଥିଲୁ ଗାଧୋଇବା ପାଇଁ। ଭାଇ ସେ ପୁରା ଗାଧିବାରେ ପୁରା ବ୍ୟସ୍ତ ବ୍ରିଜ୍ ତଳେ। ଆଉ ଇଏ ହେଲା ମୋ ବ୍ଲାକ୍ ପରି ଏଠି ଠିଆ ହେଇଛି, ଦେଖିପାରୁଥିବେ। ତ ଗାଇସ୍, ଏବେ ଭିଡ଼ିଓ ଆସିବ, ୟା ପରଠୁ ପୁରା କଣ୍ଟିନ୍ୟୁ ଚାଲିବ। କ'ଣ ପାଇଁ ନା ମାନେ ମୁଁ କହେ କି ସବୁବେଳେ ଏମିତି କିଛି ଜିନିଷ ଥାଏ ଯେଉଁଟାକି କହି ହୁଏ ନାହିଁ, ତ କହିବିନୁ, ଡାଇରେକ୍ଟ ଦେଖେଇବି ଆପଣଙ୍କୁ ଆଉ କହିବି ଯାହା ସବୁ ଏବେ ସବୁ ଚାଲିଛି। ମୁଁ ଗୋଟିଏ ବ୍ଲଗ୍ ପକେଇବି, ସେଇ ବ୍ଲଗ୍ରେ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଏବେ ଗାଧି ପାଧି ପୁଣି ଘରକୁ ଯିବା।
ତ ଗାଇସ୍, ଆମେ ଦୁଇ ଭାଇ ବାହାରି ଯାଇଥିଲୁ ଘରକୁ ଗାଧି ସାରିକି। ଦେଖିପାରୁଥିବେ, ରୋଡ଼ ପୁରା ଚକଚକିଆ ରୋଡ଼ ପୁରା ଅଛି।
ତ ଗାଇସ୍, ଫାଇନାଲି ଗାଧିକି ଭାଇକୁ ମୁଁ ଫେରି ଆସିଥିଲୁ ଘରକୁ। ଫାଇନାଲି ମାମୁଁ ଘରେ ପହଞ୍ଚି ଯାଇଥିଲୁ। ଇଏ ମୋ ବଡ଼ ଭଣଜା, ଇଏ ମୋ ଭାଇ ଲାଗିବ। ବଡ଼ ମୋଠୁ ଦେଖିବା ପାଇଁ ଛୋଟ, କିନ୍ତୁ ବଡ଼ ସେ ମୋଠୁ। ଆଉ ସବୁ ଏଠି ଠିଆ ହେଇଛନ୍ତି। ଇଏ ମୋ ଦିଦି, ଇଏ ମାଉସୀ, ଇଏ ମୋ ଆଈ, ଏଟା ଝିଆରୀ। ଆଉ ଇଏ ଭାଉଜ, ୟାଙ୍କର ଛୁଆ ହେଇଛି ହେଲା, ମିଠା ଦେଇନାହାନ୍ତି। ଆମେ ଅନୁଗୁଳି, ଆମର କ'ଣ ଅଛି। ଆଉ ହେଲା ଭାଇ, ୟା ସ୍ତ୍ରୀ ହେଲା ଇଏ, ତା ସ୍ତ୍ରୀ ହେଲା ଇଏ। କିଛି କହିବେ ଭାଉଜ ବ୍ଲକରେ?
ନା, ଆମେ କିଛି କହିବୁନି।
କିଛି କୁହ।
ନା।
କିଛି କୁହ।
କିଛି କହିବୁ।
କାହିଁକି ମନ ଦୁଃଖ କରୁଛ?
ନା, ଆମେ କିଛି କହିବୁନି।
ଆଉ ଇଏ ହେଲା ବଡ଼ ଭାଉଜ। ଇଏ ଦି ଜଣ ଯାକ କ'ଣ ଯା ନା ଦି ଭଉଣୀ ଗୋ?
ଆମେ କିଛି ନୁହଁ।
ଆଁ?
ଆମେ କେହି କାହାକୁ ଚିହ୍ନୁ।
ଦେହା ମୁହଁଟା ଟିକେ। ଆଉ ଏଇଟା ଗୋଟେ ଆମର ଭଉଣୀ, ମାଉସୀ ଝିଅ। ଆଉ ଇଏ ମୋ ଭାଉଜଙ୍କର ଜାଣିଥିବ ତ କ'ଣ ଲାଗିବେ, ଆଉ ଅଧିକା କ'ଣ କହିବି।
बड़ा हरामी हो बेटा।
ଇଏ ମୋ ଦି ଜଣ ଭାଉଜ ଏଠି ଅଛନ୍ତି। ମାମୁଁ ଘର ବାରିଆଡ଼େ ପୁରା ଫସଲ ବି କରିଛନ୍ତି ପୁରା। ହାଏ କର, ହାଏ କର। ଫାଇନାଲି ମାମୁଁ ଘରକୁ ଆସିଗଲେ କୁଣିଆ, ସବୁ କୁଣିଆ ଆସିଛନ୍ତି। ଆଡ଼େ ମାଇଁ ଏକା ସବୁ ବସିଛନ୍ତି ମାଇଁ। ଏଇଟା ଗୋଟେ ମାଉସୀ ଝିଅ ଭଉଣୀ, ଏଇଟା ଝିଆରୀ, ଇଏ ହେଲା ଆମ ନ୍ୟୁ ମେମ୍ବର। ମିଠା ଖାଇଛେ, ମିଠା ଖାଇଛେ। ତ ଗାଇ, ସେଠି ବୋଉ ଆଉ ଜଣେ କ'ଣ ଲାଗିବେ ମୁଁ ଜାଣିନି। ଆଉ ମାମୁଁ ଜଣେ ପୁରା ଏଠି ଉଖୁଡ଼ା ପୁରା କରିବାରେ ବ୍ୟସ୍ତ। ଏଇଟା ମୋ ସାନ ଭାଇଟା। ଆଉ ଏ ସବୁ ଛୁଆର ସବୁ ଭାଇ ଭଉଣୀ ଝିଆରୀ ସବୁ ଲାଗିବେ। ଏଇଟା ମୋ ମାମୁଁ ଝିଅ, ଇଏ ମୋ ଦିଦି, ଇଏ ମୋ ଭଣଜା, ଇଏ ମୋ ଭଣଜା ଗୋଟେ। ବୋଉ ପୁରା ଉଖୁଡ଼ା କରିବାରେ ପୁରା ବ୍ୟସ୍ତ। ଆଉ ଇଏ ହେଲା ମୋର ପତ୍ନୀ, ଇଏ ହେଲା ମୋର ପତ୍ନୀ। ହାଇ କରିଦେବେ, ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ ଟିକେ। ରାଗୁଛ କି? ଇଆଡ଼େ ଆମର ଚାଲେ ଏଇ ଷ୍ଟାଇଲରେ ସବୁ ଏମିତି ହୁଏ। ବୋଉ ପୁରା କାମରେ ପୁରା ଲାଗି ପଡ଼ିଛି। ଆଉ ଏଇ ଘରେ ଦ ସ୍ପେଶାଲ ମାନେ ମାମୁଁ ମାଇଁ। ମାମୁଁ ଆଡ଼େ ଶୋଇଛନ୍ତି, ମାଇଁ ପୁରା ଗୋଡ଼ ଘଷିବାରେ ବ୍ୟସ୍ତ। ତ ଗାଇସ୍, ଫାଇନାଲି ଆମେ ଯାଉଛୁ ସାଙ୍ଗ ଘରକୁ, ଯେଉଁ କହୁଥିଲି ଦୀପକ ବୋଲି ମୋର ଯିଏ ବେଷ୍ଟ ଫ୍ରେଣ୍ଡ। ଫାଇନାଲି ତାଙ୍କ ଗାଁ ଭିତରକୁ ଇନ୍ କରାହେଲା, ଦେଖିପାରୁଥିବେ। ଏଇଠି ଗୋଟେ ଭାଇଟେ ଖେଳୁଛି। ଜୟ ଜଗନ୍ନାଥ।
ଦିଟା ଖେଳୁଛ କିରେ?
ତ ଗାଇସ୍, ସାଙ୍ଗ ଘରକୁ, ବନ୍ଧୁ ଘରକୁ ଦି ଭାଇ ଯାକ ଯାଉଛୁ। ତ ଗାଇସ୍, ଫାଇନାଲି ସାଙ୍ଗ ଘରେ ପହଞ୍ଚିଗଲୁ। ଇଏ ମୋର ବେଷ୍ଟ ଫ୍ରେଣ୍ଡ, ତା ଘର ଏଇଟା। ଏଇଟା ଦେଖୁଛନ୍ତି, କିନ୍ତୁ ଏପଟେ ପୁରା ବିଲ୍ଡିଂରେ ଠିଆ କରୁଛି। ଦିବସ ଭାଇ ଠିଆ ହେଇଛନ୍ତି। ନମସ୍କାର ଭାଇ। କୁଆଡ଼େ ଗଲେ ସବୁ?
ଆଣ୍ଟି ନମସ୍କାର। କୋଉ ଘରେ ଶୋଇଛି କିରେ? ଭାଇ, ଯାହା ପାଖକୁ ଆସିଥିଲୁ ତା ଅବସ୍ଥା କିଛି ଏମିତି ଥିଲା। ଆଜ୍ଞା, ଦେଖିପାରୁଥିବେ। ହଁ, ଇଏ ମୋ ସାଙ୍ଗ ଦୀପକ, ଇଏ ଦିବସ, ଆଉ ଏଇଠି ଆଣ୍ଟି, ଆଉ ଏଇଠି ଆଣ୍ଟି ଅଛନ୍ତି। ଆଉ ଏଇଟା ହେଲା ମୋ ସାଙ୍ଗ ଘର। କାମ ସବୁ ଚାଲିଛି ଧୀରେ ଧୀରେ। ଆଉ ମୁଁ ତ ଦେଖିନି ଆଜି, ମୁଁ ଏଇଠି ଟିକେ ଦେଖେଇଦିଏ। କ'ଣ କିରେ? ଦେଖ ଗାଇସ୍, ପିଲା ବାହାଘର ହବ ବୋଲି ଦେଖ କେମିତି ଲାଜ କରୁଛି। ଇସ୍, ଇସ୍। ଇଏ ବି ଗୋଟେ ୟୁଟ୍ୟୁବର, ୟାର ଚ୍ୟାନେଲ୍ ଅଛି ହେଲା ଟିକେ, ବାକି ଆମର ଟିକେ ହାଇ ଫାଇ ୟୁଟ୍ୟୁବର। ବାହାରିଗଲା ଫାଇନାଲ୍। ଭାଇ, ଦିବସ, ଏସବୁ ଆମେ ଅଛୁ। ଆଉ ଭୋଜି ପାଇଁ ଏଠି ପୁରା ବସି ଯାଇଛନ୍ତି। ଭାଇ, ତୁ କ'ଣ ପାଇଁ ବଇଛୁ କହିଲୁ? ତୋତେ ଡାକିଛି। ଓଇ, ମିଛଟାରେ ଗୋଟେ ଛୁଆ ଦେବ, କିଛି କରୁନି, ଖାଲି ମିଛଟାରେ ପଡୁଛି। ମାଇଁ, ଦିଦି ଜଣେ, ଆଉ ଇଏ ତ ଜାଣିଥିବ ଭାଇର ସ୍ତ୍ରୀ। ଆଉ
अरे, कहना क्या चाहते हो?
ମୋର ବାହାଘର ହେଇନି, ସମସ୍ତେ ଜାଣିଥିବ ବାହାଘର ହେଇନି। ଇଏ ମୋ ମାଉସୀ, ମୋ ଜାଣି ମାଉସୀ, ଏଇଟା ମାଉସୀ ପୁଅ। ଇଆଡ଼େ ନା, ଇଆଡ଼େ ନୁହେଁ। ଆଉ ଏ ମାମୁଁ ଜଣେ ଲାଗିବ। ଆଉ ପିଲାବେଳେ ଏଇଠି ପୁରା ଦିନଟି କଟିଯାଏ। ଏଇଠି ଆମେ ପୁରା ଖେଳା ବୁଲା କରୁ। କେଡ଼େ ବଡ଼ ଗଛ ଇଏ। ଆଉ ଏ ହେଲା ହନୁମାନ ମନ୍ଦିର, ଆମର ସାଇକୁ ରାସ୍ତା। ଆଉ ଏଟା ଭୋଗ ଦିଆହବ ପୂଜା କରିକି ଚେଣ୍ଟିକୁ। ସବୁ ଆସିଛନ୍ତି ପିଲାମାନେ। ଦିଅ ମୋ ସବୁ ବାପା କଦଳୀଟା ତମେ ଦେଇଦିଅ। ମାଇଁ, ମାଇଁ, ତାକୁ ଯୋଉ ପଇସା ଦେଲ, ମାମୁକୁ ତ କେତେବେଳେ ମଦ ପିଇବା ପାଇଁ ପଇସା ତମେ ହେତି ଦେ। ଦେଇଦବ ତ ବସେଇବ। ଆମେ ଆଚାର୍ଯ୍ୟ କୁଆଡ଼ୁ ଭାଇ ମଉସା ଚାର୍ଜ ନା ମୋବାଇଲ।
ତ ଗାଇସ୍, ପରେ ଡାଇରେକ୍ଟ ଦେଖା ହେବା ଘରେ, ଚାଲନ୍ତୁ ଯିବା ଏବେ।
ତ ଗାଇସ୍, ଆମେ ଏବେ ଅଛୁ କୁଆଡ଼ୁ ଛକରେ। ଜିନିଷ ନେବାର ପୁରା ବ୍ୟସ୍ତ, ପାନ ଖୁନି ସବୁ ନିଆ ହେଉଛି। ମଉସାକୁ ଆସିଲୁ ନେବା ପାଇଁ। ଆଉ ଏଠି ଟିକେ ଚା ଫା ପିଇବା ପାଇଁ ଟିକେ ବ୍ରେକ୍ ହେଇଗଲା।
ସମସ୍ତେ ପୂର୍ଣ୍ଣ ହୋଇ ଦେଶ କୁବେର
ଆଜ୍ଞା, ଏମାନେ ହେଲେ ଭଦ୍ର ଛୁଆ।
ପ୍ରଦୀପେ ଶୈଳ ଦେଇଛି ଭରି, ଜାଳିଛି ଦୀପାଳି ମୋର ଗାମୁଛା ଚିରି। ମୃତ୍ତିକା ପ୍ରଦୀପେ ତୈଳ ଦେଇଛି ଭରି, ଜାଳିଛି ଦୀପାଳି ମୋର ଗାମୁଛା ଚିରି। କଲିକା ସଜାଡ଼ିଛି ମୁଁ, କଲିକା ସଜାଡ଼ିଛି ମୁଁ, କଲିକା ସଜାଡ଼ିଛି ମୁଁ କରି ଯତନ। ବଟମୂଳେ ସଜାଡ଼ିଛି ମେଳା ସ୍ଥାନ। ଆସ ହେ ତ୍ରିନାଥ ଘେନ ଫୁଲ ଚନ୍ଦନ। ବଟମୂଳେ ସଜାଡ଼ିଛି ମେଳା ସ୍ଥାନ। ଆସ ହେ ତ୍ରିନାଥ ଘେନ ଫୁଲ ଚନ୍ଦନ। ବହୁତାକୁ ପାଇବି ଯେବେ ମୋହର।
ଶ୍ରୀମାନ, ଶ୍ରୀମାନ କାଳେ ମନେ ନ ପଡ଼ିବ ନା ଏଟା। 500 ଦଉନ, 500 ଦିଅ।
କିଏ ଉଠେଇଛି?
କାଇଁ ନା ଡାକିଲ ଯେ?
ମୋର ପସନ୍ଦ ରିତେଶ, ରାଜେଶ ଆଉ ପ୍ରଜ୍ଞା।
ଶ୍ରୀମାନଟା ଭଲ ଅଛି, ଶ୍ରୀମାନ। ଦେଖେ, ଏଲିନା, ତାପରେ କ'ଣ ସାଇନା, ତାପରେ ଶ୍ରୀମାନ। ନାନୀ ଘରେ ପହଞ୍ଚି ଯାଇଥିଲି। ଇଏ ହେଲା ଭଣଜା ଆଉ ଇଏ ହେଲା ମୋର ଭାଣିଜୀ, ଦି ଜଣ। ତ ଆସିଥିଲୁ ଆକ୍ଚୁଆଲି।
ତ ଗାଇସ୍, ଫାଇନାଲି ସବୁ କାମ ସରିଗଲା। ତ ଏବେ ନାନୀ ଘରେ ପହଞ୍ଚିଗଲି। ଏଠି ଭଣଜା ଭାଣିଜୀ ସହ ଟିକେ ଗେଲ କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଜୟ ଜଗନ୍ନାଥ, ରହୁଛି।